ବର୍ତ୍ତମାନ ସମୟରେ ମହିଳାମାନେ ଘରେ ଗ୍ୟାସରୁ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରୁ କିପରି ରକ୍ଷା ପାଇବେ, ତାହା ଜାଣିବା ନିହାତି ଆବଶ୍ୟକ ରହିଛି। ଆମର ଅସାବଧାନତା ଦୃଷ୍ଟିରୁ ମହିଳାମାନେ ଗ୍ୟାସ ଅଗ୍ନିକାଣ୍ଡରେ ପ୍ରତିବର୍ଷ ଦୁର୍ଘଟଣା ଘଟି ମୃତ୍ୟୁ ମୁଖରେ ପଡୁଛନ୍ତି। ବିଶେଷତଃ ଘରେ ଗ୍ୟାସ ସରଞ୍ଜାମ ଓ ଚୁଲି ବ୍ୟବହାର କରିବା ସମୟରେ ଟିକେ ଟିକେ ଯତ୍ନବାନ ହେବା ନିହାତି ଆବଶ୍ୟକ। ଯେପରିକି ଗ୍ୟାସ ପାଇପ୍ ଲିକ୍ ହେବା, ବର୍ଣ୍ଣର ରେଗୁଲେଟର ପ୍ରଭୃତି ସଠିକ୍ ଫିଟ୍ ନ ହେବା ଫଳରେ ଗ୍ୟାସ ନିର୍ଗତ ହୋଇ ଅକାରଣରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ମହିଳାମାନେ ଏ ଦିଗରେ ସାଧାରଣ ଜ୍ଞାନକୌଶଳ ସମ୍ପର୍କରେ ଜାଣିବା ଦରକାର। ଅଗ୍ନିରୁ ରକ୍ଷା ଓ ଜୀବନ ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ବଅଁରପାଳ ବ୍ଲକ ଅନ୍ତର୍ଗତ ପାରିଜାତ ବ୍ଲକ ଓ ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ଏଠାରେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଅଧିକାରୀ ଶ୍ରୀଯୁକ୍ତ ନାଥ, ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମଧୁଛନ୍ଦା ସାହୁ, ଅପରାଜିତା କ୍ଲବର ବିଜୟଲକ୍ଷ୍ମୀ ତେରାଣିଆ ପ୍ରମୁଖ ଉପସ୍ଥିତ ହୋଇ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ ତଥା ନିଆଁ ଲିଭାଇବା କୌଶଳ ସମ୍ପର୍କରେ ଅବଗତ ହୋଇଥିଲେ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।